ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା। ତ ଏମିତି ଆମର କ୍ଲିପ୍ ଗୁଡ଼ିକ, ଯାହାକି ଆମର ଆମ ହେୟାରରେ କ୍ଲିପ୍ ଗୁଡ଼ିକ ଏମିତି ଲଗେଇଥାଉ, ତାପରେ କି ଆକୁ ଯଦି ଆମେ ୟୁଜ୍ କରିନଥାଉ, ବେକାରଟାରେ ଏମିତି ପଡ଼ି ରହିଥାଏ, ତ ତାକୁ ଆମେ କିଛି କାମରେ ଲଗାଇବା। ତ ଦେଖନ୍ତୁ, ଏଠି ଜଏଣ୍ଟ କରିନେଉଛି। ତ ଦୁଇଟି ପାଖକୁ ଏମିତି ଆମର ଜଏଣ୍ଟ କରିନେଇକି କୌଣସି ଗୋଟେ ରବରକୁ ଭଲସେ ପୁରା ତାକୁ ଗୁଡ଼େଇକି ସେଠି ଭଲସେ ବାନ୍ଧି ନେବା, ରବରଟିକୁ ଗୁଡ଼େଇ ନେବା। ତ ତାପରେ ଆମେ କ'ଣ କରିବା, ଆକୁ ତ ପୁରା ଟାଇଟ୍ କରିକି ଆମର ଆକୁ ରବରଟିକୁ ଲଗେଇ ନେଇ ସାରିଲା ପରେ, ତ ଦେଖନ୍ତୁ ହେଇଗଲା। ତ ପୁରା ଟାଇଟ୍ ହେଇକି ବି ରହିଯିବ ଆମର। ତ ଆକୁ ଆମର ଦେଖନ୍ତୁ, ଯେତେବେଳେ ବି ଆମର ଏମିତି କପଡ଼ା ଶୁଖେଇବା କ୍ଲିପ୍ ଗୁଡ଼ିକ ତ ଆମେ ରଖିଥାଉ, ତ ଗୋଟେ ଗୋଟେ କାଢ଼ିକି ଆମେ ପୁଣି ଶୁଖେଇଥାଉ। କିନ୍ତୁ ଆମର ଦେଖନ୍ତୁ, ଏଠି ଗୋଟେ ଜାଗାରେ କି ରଖିଦେବା, ଏତେ ବଢ଼ିଆ ସେ ଆମର ରହିଯିବ। ଯେତେ ସାରା ବି ଆମର କ୍ଲିପ୍ ଥାଉ, ତ ଆକୁ ଆମେ ତ ଏମିତି ଟାଇପ୍ରେ ତ ସବୁଗୁଡ଼ିକ ଏମିତି ରଖିନେବା। କ୍ଲିପ୍ ଭିତରେ କି ସବୁ ରହିଯିବ, ଢେର ସାରା ରହିଯିବ। ତ ଆକୁ ଏମିତି ରଖିଦେଇକି କୌଣସି ଗୋଟେ ଜାଗାରେ ଟଙ୍ଗେଇ ଦେବେ, ଯାହାକି ଆପଣଙ୍କର ସାଙ୍ଗେ ସାଙ୍ଗେ ମିଳିଯିବ। ତ ଆକୁ ଆମକୁ ଖୋଜିବା ପାଇଁ ବି ପଡ଼ିବନି। ତ ଗୋଟେ ହେୟାର କ୍ଲିପ୍ରେ ଆମର ଢେର ସାରା ଏମିତି କପଡ଼ା ଶୁଖେଇବା କ୍ଲଥ୍ କ୍ଲିପ୍ ତ ବହୁତ ସୁନ୍ଦର ଭାବରେ ବହୁତ ସାରା ରହିଗଲା। ତ ନେକ୍ସଟ କ'ଣ ରହିଛି? ତ ଦେଖନ୍ତୁ, ଏମିତି କୌଣସି ଗୋଟେ ଏମିତି ତ ବକ୍ସ ଟାଇପ୍ରେ, ଡବା ଟାଇପ୍ରେ, ତ ତାକୁ ଆମେ କ'ଣ କରିବା ନା, ତ ରବରକୁ ନେଇଯିବା। ତ ଆମର ରବରକୁ ସେ ଡବାରେ କି ଏମିତି ଲଗେଇ ନେବା। ତ ଦୁଇଟି ରବରକୁ ମୁଁ ନେଉଛି, ତ ତାକୁ ଲଗେଇ ନେବା। ତ ଏମିତି ଟାଇପ୍ରେ, ତ ଆଉ ଗୋଟେ ଆର ଟାଇପ୍ରେ, ତ ଗୋଟେ ଏମିତି ଆଉ ଗୋଟେ ଆଉ ସାଇଡ଼୍ରେ ଏମିତିକି ଲଗେଇ ନେବା ଦୁଇଟି ରବରକୁ। ତ ଏବେ ଆମର ରବରକୁ ଲଗେଇ ନେବା। ତ ଆପଣ ଚାହିଁଲେ ଆଉ ଟିକେ ବଡ଼ ଟାଇପ୍ରେ ବି ଏମିତି ଟିକେ ଡବା ଟିକେ ଯଦି ଦେବେ, ତାହେଲେ ଭଲ ହେବ। ତ ଟିକେ ମୋର ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ଟାଇପ୍ରେ ଦେବେ। ତ କ'ଣ କରିବା ନା, ଆକୁ ଆମେ ସାଇଜ୍ କରିକି ଭଲସେ ରଖିନେବା। ତାପରେ କି ଆମର ଦେଖନ୍ତୁ, ଯାହାକି ଆମର ଚୁଡ଼ି ଗୁଡ଼ିକ ଆମେ ଏସବୁ ରଖିଥାଉ, ତ ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ଆମକୁ ଆମେ ବି ବହୁତ ସାରା ଜାଗାରେ ରଖିଲେ ବି ଆମର ଷ୍ଟାଣ୍ଡରେ ତ ଏକ୍ସଟ୍ରା ଗୁଡ଼ିକ ଯାହାକି ରହିଥାଏ, ତ ଆମେ ତାକୁ ରଖିଦେଇଥାଉ ଡବାରେ। ତ ଏଇ ଟାଇପ୍ରେ କି ଆମେ ତାକୁ ରଖିନେବା, ଯାହାକି ଆମକୁ ତ ଟିକେ ବଡ଼ ଟାଇପ୍ରେ ହେଇଥିଲେ କି ଆମର ବହୁତ ବଢ଼ିଆ ସେ ଆହୁରି ରହିଯାଇଥାନ୍ତା। ତ ଟିକେ ଛୋଟ ଅଛି, ସେଥିପାଇଁ ଆମର ତ ଅଳ୍ପ ଏମିତି ଟାଇପ୍ରେ ରହୁଛି। ତ ଏମିତି କରିକି ଆମର ତାକୁ ସେଟ୍ କରିକି ତ ପୁରାପୁରି ଅଲଗା ସାଇଜ୍ରେ ପୁରା ସାଇଡ଼୍ କରିକି ଏମିତି ତ ଦୁଇ ସାଇଡ଼୍ରେ କି ରଖିନେବା, ଯାହାକି ଆମର ତାକୁ ଆଉ ତ ସେଟ୍ କରିବା ପାଇଁ ବି ପଡ଼ିବନି। ତ ପୁରା ତ ସେଟ୍ କରିକି ଆପଣଙ୍କର ରଖିଦେବେ ତ ଗୋଟେ ଗୋଟେ ଜାଗାରେ। ତ ଏମିତି କରିକି ତ ଢେର ସାରା ଏମିତି ଚୁଡ଼ି ରହିଯିବ। ତ ଟିକେ ବଡ଼ ହେଇଥିଲେ ତ ଅଧିକ ଚୁଡ଼ି ରହିଯିବ, ତ ଟିକେ ଛୋଟ ଅଛି ତ ସେଥିପାଇଁ ଆମର ଅଳ୍ପ ଟାଇପ୍ରେ ତ ରହିଯାଉଛି। ତ ଏମିତି କରିକି ଆମେ ଚୁଡ଼ି ଗୁଡ଼ିକ ସବୁ ସେଟ୍ କରିକି ତାକୁ ରଖିନେବା ଠିକ୍ସେ। ତାପରେ କି ଆମର ଯେଉଁଠି ବି ଆମେ ରଖୁଛେ, ତ ସେମିତି ରଖିନେବା। ତାପରେ ଯେତେବେଳେ ବି ଆମକୁ ଦରକାର ଅଛି, ତ ସେମିତି ମିଳିଯିବ। ତ ଦେଖନ୍ତୁ, ଏମିତି ଏପଟ ସେପଟ କଲା ପରେ ବି ସେ ଚୁଡ଼ିକ ଜମା ବି ମିକ୍ସ ହେଉନି। ତ ଗୋଟେ ଜାଗାରେ ପୁରା ସାଇଜ୍ ହେଇକି ଆମର ରହିଯାଇଛି। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଆମର ଇୟରବଡ଼୍ସକୁ ନେଇକି ତ ଆମେ ତାକୁ କ'ଣ କରିବା ନା, ତ ଆକୁ ଆମର ଯେମିତିକି ଆମେ କାନକୁ ସଫା କରିଥାଉ, କିନ୍ତୁ ଆମେ ଆକୁ ତ ସିଲେଇ କରିପାରିବା। ତ ଦେଖନ୍ତୁ କେମିତିକି ତ ଆମର ଷ୍ଟ୍ରକୁ ଏମିତି ତା'ର ମଝିରେ ଯେମିତିକି ପାଇପ୍ ଟାଇପ୍ରେ ରହିଥାଏ, ତ ଆମେ ତାକୁ କାଟିନେଲେ ତ ମଝି ପାର୍ଟିକୁ ଆମେ ରଖିନେବା, ତ ଦୁଇ ସାଇଡ଼୍ରେ ଏମିତି କାଟି ନେବା। ତାପରେ ଆମେ କ'ଣ କରିବା? ତ ଦେଖନ୍ତୁ, ଇଲେକ୍ଟ୍ରିରେ ତା'ର ତାର ଗୁଡ଼ିକ ଯାହାକି ଭିତରେ ତମ୍ବା ଟାଇପ୍ରେ ରହିଥାଏ ଆମର, ତ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ଯାହାକି ଆମେ ବ୍ୟବହାର ହେଉନଥାଏ, ତ ବେକାରରେ ପଡ଼ି ରହିଥାଏ, ତ ତାକୁ ଗୋଟେ ପିସ୍ ଆଣିକି ତା ଆମର ଭିତର ପାଖରେ ଯାହାକି ଆମର ତମ୍ବା ଟାଇପ୍ରେ ତାରଟି ତ ରହିଥାଏ, ତ ତାକୁ ଆମେ କାଢ଼ି ନେବା। ଗୋଟେ ପୁରା ସରୁ ଟାଇପ୍ରେ, ତ ପୁରା ସରୁ ସରୁ ଟାଇପ୍ରେ ଥାଏ। ତ ତାକୁ ଆମର କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, ସେଠି ସେ ପାଇପ୍ରେ କି ଆମର ସେ ଷ୍ଟ୍ରରେ ତ ଆମେ ତାକୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମର ତ ଦୁଇ ସାଇଡ଼୍ରେ ଏମିତିକି ମୋଡ଼ି ନେଇକି ତାକୁ ଲଗେଇ ନେବା। ତାପରେ ଆମର ଅଠା ଫେବିକ୍ୱିକ୍କୁ ମୁଁ ଦେଇଦେଉଛି। ତ ତାପରେ କ'ଣ ହେବ ନା, ପୁରା ସେ ଚିପକି ହେଇକି ରହିଯିବ, ପୁରା ସେଟ୍ ହେଇକି ଆମର ରହିଯିବ। ତ ବଢ଼ିଆ ଟୁଲ୍ସ ଗୋଟେ ବନିଗଲା ଆମର ତ ଘରେ ଗୋଟେ ଫ୍ରି ଅଫ୍ କଷ୍ଟରେ। ତାପରେ କି ଆପଣଙ୍କର ବହୁତ ସହଜରେ ଖୁବ୍ ବଢ଼ିଆ ଭାବରେ ଆମର ସିଲେଇ କରିପାରିବେ। ତ କାହାରି ବି ଆମର ସାହାଯ୍ୟ ଦରକାର ପଡ଼ିବନି। ତ ଦେଖନ୍ତୁ, ଏଠି ଯାହାକି ଆମର ସେ ତମ୍ବା ଟାଇପ୍ରେ ତାରଟି ରହିଛି, ଦୁଇ ସାଇଡ଼୍ରେ ଏମିତିକି ମୋଡ଼ି ନେଇକି ସେଠି ଭିତରେ ଏମିତି ଅଠାକୁ ଦେଇକି ଲଗେଇ ନେଲି। ତାପରେ ଆମର ସେ ଛୁଞ୍ଚିରେ କି ଏମିତି ଲଗେଇଦେଲି, ଯାହାକି ଆମକୁ ଛୁଞ୍ଚିରେ ସୂତା ଲଗାଇବା ପାଇଁ ହେଲେ ତ ଅନ୍ୟର ସାହାଯ୍ୟ ଆମକୁ ଆମେ ନେଇଥାଉ, ତ ଯଦିକି ଆମେ ନ ଲଗେଇ ପାରୁ। ତ ଏମିତି କରିକି ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ଲଗେଇଲି, ତ ସେମିତି ଟାଇପ୍ରେ ଖୁବ୍ ସହଜରେ ବହୁତ ବଢ଼ିଆ ସେ ଆମର ତ ଲାଗିଯିବ ଛୁଞ୍ଚିରେ ସୂତା ଗୁଡ଼ିକୁ। ତ ଆପଣଙ୍କର ଯେତେବେଳେ ବି ଦରକାର, ତ ଅନ୍ୟକୁ କାହାକୁ ଆମକୁ କହିବା ପାଇଁ ପଡ଼ିବନି। ତ ସାଙ୍ଗେ ସାଙ୍ଗେ ଆମେ ନିଜେ ହିଁ ତ ଏମିତି ଟାଇପ୍ରେ ତ ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇକି ରଖିପାରିବେ। ତ ଏମିତି ଟାଇପ୍ର ଗୋଟେ ବନିଗଲା। ତାପରେ ଆକୁ ଆପଣ ରଖିପାରିବେ। ତ ଯେତେବେଳେ ବି ଚାହିଁବେ ସେତେବେଳେ ତ ଛୁଞ୍ଚିରେ ଯାହାକି ଆମକୁ ସୂତା ଗୁଡ଼ିକ ଯଦିକି ଆପଣଙ୍କର ତ ଠିକ୍ସେ ଲଗେଇ ହେଇନଥାଏ, ବାରମ୍ବାର ବହୁତ ଟାଇମ୍ ଲାଗିଯାଇଥାଏ ଆମକୁ ସୂତା ଗୁଡ଼ିକ ଲଗାଇବା ପାଇଁ ହେଲେ। କିନ୍ତୁ ଏମିତି ଟାଇପ୍ର ଗୋଟେ ଟୁଲ୍ଟି ବନେଇ ନେବେ ଆପଣଙ୍କର। ତାପରେ ଆପଣ ତ ସବୁ ଯେତେବେଳେ ବି ଆପଣଙ୍କର ସିଲେଇ କରିବାର ଅଛି, ତ ଆରାମସେ ଆକୁ ନେଇକି ଆପଣ ତ ସୂତାକୁ ଲଗେଇକି ସିଲେଇ କରିପାରିବେ। ତ ଆକୁ ଏମିତି ବନେଇ ନେଇକି ତ ଗୋଟେ ଜାଗାରେ ରଖିଦେବେ, ତ ଜମା ବି ଆଉ ଆମକୁ ଟେନସନ୍ ନେବା ପାଇଁ ପଡ଼ିବନି। ତ ଖୁବ୍ ବଢ଼ିଆ ଭାବରେ ଆପଣ ବି ସିଲେଇ କରିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ ଏଠି ମେଡ଼ିସିନକୁ ନେଇକି। ତ ମେଡ଼ିସିନଟି ଯଦିକି ଆମର ପିଲାମାନେ ହେଉ କି କୌଣସି ଯଦି କି ଆମର ଟ୍ୟାବଲେଟ୍ଟି ତାକୁ ଗୁଣ୍ଡ କରିବାର ଅଛି, ତ ଆମେ ତାକୁ ଗୁଣ୍ଡ କରିବୁ କେମିତିକି ହେଲେ ଆମକୁ ସେତେବେଳେ ଶୀଘ୍ରରେ ଆମେ ତ କ'ଣଟା କ'ଣ କୁଟିଲେ ଆମକୁ ଶୀଘ୍ର ଆମର ପୁରା ଗୁଣ୍ଡ ଟାଇପ୍ର ହେଇଯିବ। କିନ୍ତୁ ଆମକୁ କୌଣସି ବି ଜିନିଷ ଦରକାର ନାହିଁ, ତ ଦୁଇଟି ଚାମଚ ଦରକାର। ତ ସେମିତି କରିକି ଆମର ଦେଖନ୍ତୁ, ଗୋଟେ ଚାମଚରେ ଏମିତିକି ଦାବି ଦେଲା ପରେ ସେ ବଢ଼ିଆ ସେ ଆମର ଗୁଣ୍ଡ ହେଇଯିବ ଆଉ ଜମା ବି କୌଣସି ଜାଗାରେ ବି ଲାଗିବନି। ଯାହାକି ଆପଣ ଆକୁ ପିଲାମାନେ କି ହଉ କି ନିଜେ ହଉ, ତ ଆରାମସେ ଆକୁ ଆପଣ ତ ବ୍ୟବହାର କରିପାରିବେ। ତ ପୁରା ଗୁଣ୍ଡ ହେଇଗଲା ଦେଖନ୍ତୁ। ତ ଏପଟ ସେପଟ ଜମା ବି ଆମର ଲାଗିନି କି ପଡ଼ିନି। ତ ଗୋଟେ ଜାଗାରେ ମେଡ଼ିସିନକୁ ବି ଏମିତି ଆପଣ ଗୁଣ୍ଡ କରିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ମେଡ଼ିସିନ ବୋଟଲରେ, ଯାହାକି ଆମର ମେଡ଼ିସିନ ଗୁଡ଼ିକ ତ ଆମେ ପିଲାମାନେ ତାକୁ ହଉ କି ଆମେ ବି ହଉ, ତ ଆମେ ତାକୁ ୟୁଜ୍ କରିଥାଉ। ତ କୌଣସି ଦେହ ଖରାପ ହେଲେ ତାପରେ କି ଯଦି ଆମେ ତାକୁ ରଖିଦେଇଥାଉ, ତ ପୁଣି ଯେତେବେଳେ କି ଦରକାର ପଡ଼ିଥାଏ ଯଦି, ତ ତା'ର ଡେଟ୍ଟି ଆମକୁ ଜଣାପଡ଼ିନଥାଏ। ତ ମେଡ଼ିସିନରେ ଏମିତିକି ଓଦାଳିଆ ଟାଇପ୍ର ଲାଗିକି ତ ବିଲକୁଲ ବି ଜାଣି ହେଇନଥାଏ। ତ ଆମେ ଯେତେବେଳେ ବି ମେଡ଼ିସିନକୁ ଆମର ରଖୁଛେ, ତ ଆମେ କ'ଣ କରିବା ନା ଏମିତି ସେଲୋ ଟେପ୍କୁ ଟ୍ରାନ୍ସପାରେଣ୍ଟ ବାଲା, ତ ତାକୁ ଏମିତି କରିକି ତାକୁ ପୁରାପୁରି ଲଗେଇଲେ ବି ଯେଉଁଠିକି ଆମର ଏମିତି ଏକ୍ସପାରି ଡେଟ୍ ତ ତା'ର ରହିଛି, ତ ସେଠି ଏମିତି କରିକି ଲଗେଇକି ରଖିନେବେ, ଯାହାକି ଆମକୁ ଡେଟ୍ଟି ତ ପରେ ଆମେ ଦରକାର ପଡ଼ିଲେ ତ ଆମକୁ ଜାଣିପାରିବା, ଯାହାକି ସେଇଠି ଲେଖାଟି ଜମା ବି ତ ଲିଭିବନି କି ଓଦାଳିଆ ଟାଇପ୍ର ହେଇକି ଯେମିତିକି ରହିଯାଇଥାଏ, ଜଣା ପଡ଼ିନଥାଏ। ଏମିତି କରିକି ଆପଣ ମେଡ଼ିସିନକୁ ବି ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତ ହେଇଗଲା। ତ ନେକ୍ସଟ କ'ଣ ରହିଛି ତ ଦେଖିବା ଚାଲନ୍ତୁ। ଏମିତି ଗୋଟେ ତ କୌଣସି ଆମର ବଟଲକୁ ଆମେ ଏମିତି ଟାଇପ୍ରେ କି କାଟି ନେଇଛେ। ତ ଏଇ ଟାଇପ୍ରେ କି କାଟି ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା? ତ ବହୁତ ହି ବଢ଼ିଆ କାମରେ ଆମର ଲାଗିଯିବ, ଯାହାକି ଆମକୁ କୌଣସି ଜାଗାରେ ଯେକୌଣସି ଡବାରେ ଆମେ ରଖିଥାଉ, ତ ଚାଉଳ ହେଉ କି ଆମର ଅଟା ହେଉ, ଡାଲି ହେଉ, ତ ଡବାରେ ଆମେ ରଖିଦେଇଥାଉ। କିନ୍ତୁ ଆମର ଏଠି ଆପଣଙ୍କର ଅଟାକୁ ତ ବାରମ୍ବାର ଆମକୁ କାଢ଼ିବା ପାଇଁ ପଡ଼ିବନି। ତ ଏକାଥରକରେ ଆମର ଢେର ସାରା ଅଟା ବି ଚାଲି ଆସିବ। ତ ଏମିତି ଗୋଟେ ବଟଲକୁ କାଟିକି ଏଇ ମାପରେ କି ରଖିପାରିବେ। ତ ଆକୁ ଆପଣ ପୁଣି ଯେତେବେଳେ ବି ଦରକାର ବ୍ୟବହାର କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।